କମ୍ପାନୀ ଶୋଷଣର ଶିକାର ହେଉଛନ୍ତି କୁକୁଡ଼ା ଫାର୍ମ ମାଲିକ। କମ୍ପାନୀ ଲାଭବାନ ହେଉଥିବା ସମୟରେ କୁକୁଡ଼ା ଫାର୍ମ ମାଲିକ ହାତରୁ ଯାଉଛି 20ରୁ 25 ହଜାର ଟଙ୍କା। ଅଧିକ ଦିନ ଫାର୍ମରେ କୁକୁଡ଼ା ପଡ଼ି ରହିବାରୁ କୁକୁଡ଼ା ଫାର୍ମ ମାଲିକଙ୍କୁ କ୍ଷତି ସହିବାକୁ ପଡୁଛି। କମ୍ପାନୀ ବାହାରେ କୁକୁଡ଼ା ନେବା ବ୍ୟବସ୍ଥା ନଥିବାରୁ କମ୍ପାନୀ ମନମାନି ଚଳାଇଛି। ଉଚିତ ମୂଲ୍ୟ ନ ମିଳିଲେ ଜିଲ୍ଲାର ସବୁ ଅଞ୍ଚଳରେ କୁକୁଡ଼ା ଫାର୍ମ ବନ୍ଦ କରିବାକୁ ବାଧ୍ୟ ହେବେ ବୋଲି କ୍ଷୋଭ ପ୍ରକାଶ କରିଛନ୍ତି ଆଠମଲ୍ଲିକ କୁକୁଡ଼ା ଫାର୍ମ ସଂଘ।
କୁକୁଡ଼ା ଚାଷୀମାନେ ଏକଜୁଟ ହେଇଥିଲୁ। ଆମର ଦାବି ଥିଲା ଯେ ଆମେ ଗୋଟେ କମ୍ପାନୀ ଅଣ୍ଡରରେ ଦୀର୍ଘ 45 ଦିନ କାଳ ପରିଶ୍ରମ କରୁଛୁ, କିନ୍ତୁ ଆମର ପାରିଶ୍ରମିକ ମୂଲ୍ୟ ଆଜ୍ଞା ଆମେ ଠିକରେ ପାଇପାରୁନୁ। ଆଗାମୀ ଦିନରେ ଆମର ଅଞ୍ଚଳବାସୀର ସମସ୍ତ ଚାଷୀ ଭାଇମାନେ କମ୍ପାନୀର ଚିଆଁ ଦାନା ଗ୍ରହଣ କରିବୁ ନାହିଁ ଏବଂ କୁକୁଡ଼ା ଚାଷକୁ ସମ୍ପୂର୍ଣ୍ଣ ଭାବରେ ଆମ ଏରିଆରେ ବନ୍ଦ କରିବୁ ବୋଲି ନିଷ୍ପତ୍ତି ନେଲୁ।
ଏବଂ ନିମ୍ନମାନର ଦାନା ଦେଉଛି, ନିମ୍ନମାନର ଚିଆଁ ବି ଦେଉଛି, ଆମେ ଅନୁଭବ କରୁଛୁ ଏବଂ କୁକୁଡ଼ା ହେଉନାହିଁ, ଆମେ ଚାଷୀ ଭାଇମାନେ ଲସ୍ ହେଉଛୁ। କମ୍ପାନୀ ଯଦି ଆମ କଥା ନ ଶୁଣିଲା, ସରକାରଙ୍କ ମାଧ୍ୟମରେ କମ୍ପାନୀକୁ ଆମେ ଲଗାମ ଲଗାଇବା ପାଇଁ, ଅଙ୍କୁଶ ଲଗାଇବା ପାଇଁ ଆମେ ଚେଷ୍ଟା କରୁଛୁ।
ଏବଂ ସେ ଠିକ୍ 38 ଦିନ ବା 49 ଦିନରେ ଠିକ୍ରେ ସେ ଆମର କୁକୁଡ଼ା ଉଠେଇନା ନେଉ, ଆଉ ଆମେ 46 ଦିନ ସହିପାରିବୁନି କି 50 ଦିନ ସହିପାରିବୁନି। ସେ ଆମେ କୁକୁଡ଼ାଟା ରଖିଦେଉଛୁ ବହୁତ ଦିନ, ସେଥିପାଇଁ ଆମର ମୋର୍ଟାଲିଟି ହେଇଯାଉଛି, ବହୁତ ମରିଯାଉଛି।
ଆଠମଲ୍ଲିକରେ ବନ୍ୟାରେ ଚାଷ ଉଜୁଡ଼ିବା ପରେ କୁକୁଡ଼ା ଚାଷ କରିବା ଏକମାତ୍ର ଉପାୟ ଥିଲା। ଚାଷୀମାନଙ୍କ ଆର୍ଥିକ ଅବସ୍ଥାକୁ ସ୍ୱଚ୍ଛଳ କରିବାର ଏହା ଏକ ସୁନ୍ଦର ଉପାୟ ଥିଲା। ଅର୍ଥ ଓ କୁକୁଡ଼ା ଚିଆଁ, ମେଡିସିନ ଆଦି ବି କମ୍ପାନୀ ଦେଉଥିଲା। ଏହା ବଦଳରେ କମ୍ପାନୀ ତାର ଧାର୍ଯ୍ୟ ମୂଲ୍ୟରେ ଏହି ଫାର୍ମମାନଙ୍କରୁ କୁକୁଡ଼ା ନେଇ ବାହାରେ ବିକ୍ରି କରିଥାଏ। କମ୍ପାନୀ ଲାଭବାନ ହେଉଥିବା ସମୟରେ କୁକୁଡ଼ା ଚାଷୀ ଗୋଟି ବେଚ୍ କୁକୁଡ଼ାକୁ 45 ଦିନ ପର୍ଯ୍ୟନ୍ତ ଫାର୍ମରେ ଖଟିଲା ପରେ କେଉଁ ବେଞ୍ଚରେ 20,000 ତ ଆଉ କେଉଁ ବେଞ୍ଚ କୁକୁଡ଼ା ଚାଷରେ ଶୂନ୍ୟ ମୂଲ୍ୟ ପାଉଥିବା ଅଭିଯୋଗ ହୋଇଛି। ଆଉ କମ୍ପାନୀ ମଧ୍ୟରେ କୁକୁଡ଼ା ଚାଷ କରିହେବ ନାହିଁ ବୋଲି କ୍ଷୋଭ ପ୍ରକାଶ କରିଛନ୍ତି କୁକୁଡ଼ା ମାଲିକ ସଂଘ। ତେଣୁ ଚାଷୀ ଏବେ ଚାଷ କରିବାରୁ ବିମୁଖ ହେଉଛନ୍ତି। ତାଙ୍କୁ ପୋଷାଇବା ମୂଲ୍ୟ କମ୍ପାନୀ ଦେଉ ବୋଲି ଦାବି କରି କୁକୁଡ଼ା ଫାର୍ମ ବନ୍ଦ କରିବାକୁ ସେମାନେ ନିଷ୍ପତ୍ତି ନେଇଛନ୍ତି। Bureau report, Prameya news 7.com।